ଜଣେ ଯୁବତୀ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ହେଲେ ଷ୍ଟେସନରେ ନିଜ ପିଇସିଙ୍କୁ ଛାଡ଼ିବାକୁ ଯାଇଥିବା ଜଣେ ଯୁବକ ସମ୍ପୃକ୍ତ ଯୁବତୀଙ୍କୁ ଆତ୍ମହତ୍ୟା ନ କରିବା ପାଇଁ ବୁଝାଉଛନ୍ତି। ଶେଷରେ ଯୁବତୀ କହୁଛନ୍ତି, ଯଦି ତୁମେ ମୋର ଜୀବନ ବଞ୍ଚାଇବାକୁ ଚାହୁଁଛ ତାହେଲେ ମୋତେ ବିବାହ କର। ଆଉ ଯୁବତୀଙ୍କ ଜୀବନ ବଞ୍ଚାଇବାକୁ ଯୁବକ ଜଣକ ବାଧ୍ୟ ହୋଇ ତାଙ୍କୁ ବିବାହ କରୁଛନ୍ତି। ଆପଣ ଭାବୁଥିବେ ଆମେ ବୋଧହୁଏ ଆପଣଙ୍କୁ କୌଣସି ସିନେମାର କାହାଣୀ କହୁଛୁ, ହେଲେ ସିନେମା କାହାଣୀ ଭଳି ଲାଗୁଥିବା ଏହି କାହାଣୀ ଯେ ସତ ତା ଆମର ଏହି ରିପୋର୍ଟକୁ ଦେଖିଲେ ଆପଣ ବୁଝିପାରିବେ।
ସତ ହେଲା ସିନେମା କାହାଣୀ। ଆତ୍ମହତ୍ୟା ଉଦ୍ୟମ କରୁଥିବା ଯୁବତୀଙ୍କୁ ଉଦ୍ଧାର କରି ବାହା ହେଲେ ଯୁବକ। ଆଉ ଜୀବନ ହାରିବାକୁ ଯାଇଥିବା ଯୁବତୀ ପାଇଲେ ନୂଆ ଜୀବନସାଥୀ। ବାଲେଶ୍ୱର ସୋରରେ ଏ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ କେଦାରପୁର ଅଞ୍ଚଳର ଯୁବକ ଖଗେନ୍ଦ୍ର ନିଜ ପିଇସିଙ୍କୁ ଛାଡ଼ିବାକୁ ଷ୍ଟେସନ ଯାଇଥିଲେ। ସେଠାରୁ ଫେରିବା ବେଳକୁ ଦେଖିଲେ ମିଲିସିଂ ଲେଭେଲ କ୍ରସିଂ ନିକଟରେ ଜଣେ ଯୁବତୀ ଟ୍ରେନ୍ ସାମ୍ନାକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଛନ୍ତି। ଏମିତି ଦେଖି ଖଗେନ୍ଦ୍ର ସେଠାରେ ପହଞ୍ଚି ଯୁବତୀଙ୍କୁ ଆତ୍ମହତ୍ୟା ନ କରିବାକୁ ବୁଝାଇବା ସହିତ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କଲେ। ହେଲେ କିଛି ଶୁଣିବାକୁ ପ୍ରସ୍ତୁତ ନଥିଲେ ଯୁବତୀ ଜଣକ। ଆଉ ଖଗେନ୍ଦ୍ରକୁ କହିଥିଲେ, ଯଦି ତୁମେ ମୋତେ ବଞ୍ଚାଇବାକୁ ଚାହୁଁଛ ତାହେଲେ ମୋତେ ବିବାହ କର। ଯୁବତୀଙ୍କ ଏଭଳି କଥା ଶୁଣି ଅଡୁଆରେ ପଡ଼ିଯାଇଥିଲେ ଖଗେନ୍ଦ୍ର। ଶେଷରେ ଘର ଲୋକଙ୍କୁ ଫୋନ୍ କରି ସବୁ କଥା କହିବା ପରେ ଘର ଲୋକେ ମଧ୍ୟ ଏଥିରେ ରାଜି ହେଇଥିଲେ।
ସେ ଝିଅ ବହୁତ କଥା ତ ଅଛି, ସେ ଝିଅ ସଙ୍ଗେ ସଙ୍ଗେ ତାକୁ ଧରିକି କହିଲା, ତମ ସାଙ୍ଗରେ ଯଦି ମୋତେ ଉଦ୍ଧାର କରିବା ପାଇଁ ଆସିଛ, ମୁଁ ତୁମକୁ ମ୍ୟାରେଜ୍ କରିବି। ଇଏ ପୁଅ ମଧ୍ୟ ରାଜି ହେଇଥିଲା ଏବଂ ଶେଷରେ ପୁଅ ପଚାରିଲା, ମୁଁ ଏକ ଭିନ୍ନ ଜାତିର ମଣିଷ, ପରିଚୟ ହେଲା ପରେ ମୁଁ ଏକ ଭିନ୍ନ ଜାତିର ମଣିଷ, ତେଣୁ ମୋତେ ତ ମ୍ୟାରେଜ୍ କରିବ ନା? ହଁ, ମୁଁ ମ୍ୟାରେଜ୍ କରିବି। ତାପରେ ଆସିକି ଆମେ ତାଙ୍କ ପରିବାର ଲୋକକୁ ଡାକିଲୁ, ପରିବାର ଲୋକ ମଧ୍ୟ ଏତେ ରାଜି ହେଲେ ଏବଂ ତାପରେ ଉଭୟ ରେଜିଷ୍ଟ୍ରି ମ୍ୟାରେଜରେ, ମନ୍ଦିର ମ୍ୟାରେଜରେ ଉଭୟ ସହଯୋଗ କଲେ ଆଉ ସମସ୍ତେ ମଧ୍ୟ ଉଭୟ ପରିବାର ମଧ୍ୟ ଖୁସି ଅଛନ୍ତି।
ପୁଅ ଯାଇଥିଲା ଛାଡ଼ତେ ପିଇସି ମାକୁ, ଛାଡ଼ିବା ପରେ ସେ ରାସ୍ତା ରେଳ ଲାଇନ୍ ପାଖରେ ବସିଥିଲେ, ଆତ୍ମହତ୍ୟା କରତେ ବସିଥିଲେ। ସେ ମୋ ପୁଅ ଯାଇକି ତାକୁ ଉଦ୍ଧାର କଲା। ସେଠି ସେ ଝିଅ କହିଲା ଯେ ବାହା ହେବା ପାଇଁ, କହିଲା ମୋତେ ଯଦି ଉଦ୍ଧାର କରୁଛ ବାହା କରିବ ନା? କହିଲା ହଁ ବାହା ହେବି। କହିଲା ଆମେ ଛୋଟ ଜାତି। ସେଠି କହିଲା ହଉ ଠିକ୍, ଛୋଟ ଜାତି, ମୁଁ ବାହା ହେବି। ହଁ, ଉଭୟ ମିଶିକି ଭଲରେ ଅଛି, ହସ ଖୁସି ଅଛି, କୋର୍ଟ ମ୍ୟାରେଜ୍ ହେଇଛି।
ଯୁବତୀଙ୍କୁ ବୁଝାଇ ସୁଝାଇ ଘରକୁ ଆଣିବା ପରେ ଜଣାପଡ଼ିଥିଲା ଯୁବତୀ ଜଣକ ଉଚ୍ଚ ଜାତିର ଆଉ ପାରିବାରିକ କଳହକୁ ନେଇ ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିଲେ। ତେବେ ଯୁବତୀଙ୍କ ଘର ଲୋକେ ସେଠାରେ ପହଞ୍ଚିବା ପରେ ଉଭୟ ପରିବାରର ସହମତିରେ ହୋଇଥିଲା ବାହାଘର। ଜୀବନ ହାରିବାକୁ ଯାଉଥିବା ଯୁବତୀଙ୍କ ହାତ ଧରି ସାରା ଜୀବନ ପାଇଁ ସାଥୀ କରିନେଲେ ଖଗେନ୍ଦ୍ର। ପରସ୍ପରକୁ ଏବେ ବାହା ହୋଇ ଖୁସି ଅଛନ୍ତି ବୋଲି କହିଛନ୍ତି ଏହି ନବଦମ୍ପତି।
ଦେଖିଲି ଯେ ଗୋଟେ ଝିଅଟେ ଟ୍ରେନ୍ ଲାଇନ୍ରେ ଶୋଇଛି, ବହୁତ ଲୋକ ବି ଅଛନ୍ତି। ଟ୍ରେନ୍ ଲାଇନ୍ ଯେତେବେଳେ ଆସୁଥିଲା, ମୁଁ ପଚାରିଲି କ'ଣ ହେଇଛି? ସେ କହିଲେ ଏମିତି ଏମିତି ଆମ ଘର ମ୍ୟାଟର୍ ହେଇଛି, ଯଦି ମୋତେ ବଞ୍ଚିବାକୁ ଚାହୁଁଛ ମୋତେ ବାହା ହେଇତେ ପଡ଼ିବ। ମୁଁ କହିଲି ଯଦି ହଉ, ଆମର ବି ଜାତି ଛୋଟ। ଇଏ କହିଲେ ଜାତିବାଦି କିଛି ନାହିଁ, ତାହେଲେ ମୁଁ ବି ତୁମକୁ ବାହା ହେବି। ମୁଁ ବି ତାଙ୍କୁ ପ୍ରମିସ୍ କଲି ବାହା ପାଇଁ। ତାପରେ ତାଙ୍କୁ ଗଲେ କୋର୍ଟ ମ୍ୟାରେଜ୍ କଲେ, ତାଙ୍କ ଘର ଲୋକ ବି ଆସିଥିଲେ। ଏବେ ଆମେ ଖୁସି, ବାହା ହେଇକି ବହୁତ ଖୁସିରେ ଅଛୁ।
ଆମ ଘର ଟିକେ ଝଗଡ଼ା ଲାଗିଥିଲୁ, ଝଗଡ଼ା ଲାଗିକି ମୁଁ ରାଗିକି ଟିକେ ପଳେଇ ଆସିଥିଲି ସୁଇସାଇଡ଼୍ କରିବାକୁ। ବହୁତ ଲୋକ ବି ଥିଲେ। ଇଏ ସେତେବେଳେ ଛାଡ଼ିକି ତାଙ୍କ ପିଇସି ମାଆଙ୍କୁ ଫେରୁଥିଲେ ଯେ ପଚାରିଲେ ଯାଇକି କ'ଣ ହେଇଛି, ଟ୍ରେନ୍ ଆସୁଥିଲା। ମୁଁ ସେଇଠୁ ପଚାରିଲି, ମୁଁ କହିଲି ତମେ ଯଦି ମୋତେ ବଞ୍ଚେଇବ ତ ମ୍ୟାରେଜ୍ କରିବ ତ? ସେଇଠୁ ସେ କହିଲେ ହଉ ଠିକ୍ ଅଛି। ଆଉ ସେଇଠୁ ଉଠିକି ଆସି ପଚାରିଲେ ଘର କ'ଣ ହେଇଛି ନ ହେଇଛି, ଏମିତି ପଚରା ପଚରି ହେଲୁ। ତାପରେ ଆମେ ଦୁହେଁ ଦୁହିଁଙ୍କୁ ବାହା ହେଇକି ବି ବହୁତ ଖୁସିରେ ଅଛୁ। ଆମ ଘର ଲୋକ ବି ଆସିଥିଲେ, କୋର୍ଟ ମ୍ୟାରେଜ୍ ବି ହେଇଛି।
ସିନେମାର କାହାଣୀ ଭଳି ଲାଗୁଥିବା ଏହି ସତ କାହାଣୀ ଏବେ ବାଲେଶ୍ୱର ସୋରରେ ଚର୍ଚ୍ଚାର ବିଷୟ ହୋଇଛି। ଜାତିଭେଦକୁ ଭୁଲି ଜଣେ ଆଉ ଜଣଙ୍କର ହାତ ଧରି ସୁଖର ସଂସାର କରିବାକୁ ଆଗେଇ ଆସିଥିବା ଏହି ନବଦମ୍ପତିକୁ ଗୁରୁଜନମାନେ ବହୁତ ବହୁତ ଆଶୀର୍ବାଦ କରୁଥିଲେ। ସୋରରୁ ରାଜାରାମ ଦାସ, ନ୍ୟୁଜ୍ 7।